କାହାଣୀ ହେଉଛି ଦିଲ୍ଲୀର ରଣବୀରର। ରଣବୀର ଜଣେ ସଚ୍ଚୋଟ ଏବଂ ପରିଶ୍ରମ ପୋଲିସ ବାଲା ଥିଲା। ରଣବୀର ସବୁବେଳେ ନିଜର କାମ ସଚ୍ଚୋଟତା ଏବଂ ଭଲ ଉଦ୍ଦେଶ୍ୟରେ କରୁଥିଲା।
ଇନ୍ସପେକ୍ଟର ରଣବୀର, ଦିଲ୍ଲୀରେ ଏବେ ଆପଣଙ୍କୁ ପୁରା 6 ବର୍ଷ ହେଇଗଲା, ଆଉ ପୁରା ଦିଲ୍ଲୀ ସହର ତମ ଉପରେ ଗର୍ବ ଅନୁଭବ କରୁଛି। ଏଥିପାଇଁ ମୁଁ ନିଷ୍ପତ୍ତି କରିଛି ଯେ ତମକୁ ଏବେ ଦରିଆଗଞ୍ଜ ଯିବାକୁ ହେବ, ଆଉ ସେଇଠି ଏପରି ସାହସ ଏବଂ ବାହାଦୁରୀର ସହିତ କାମ କରିବାକୁ ହେବ। ୟେସ୍ ସାର୍, ଏହା ମୋ ପାଇଁ ବଡ଼ ସୌଭାଗ୍ୟର କଥା ହେବ ଯଦି ଆପଣ ସମସ୍ତେ ମୋତେ ଏପରି ସୁଯୋଗ ଦେବେ। ଏମିତି ବି ମୋ ପାଖରେ କିଏ ନାହିଁ ଯିଏ ମୋର ଚିନ୍ତା କରିବ। ମୁଁ ଅଛି ନା ତମ ସହିତ, ତମେ ସେସବୁ ଚିନ୍ତା କରନି।
ରଣବୀର ନିଜର ବଡ଼ ଅଧିକାରୀଙ୍କ କଥାକୁ ଶୁଣି ଦରିଆଗଞ୍ଜ ଯିବା ପାଇଁ ପ୍ରସ୍ତୁତି କରିବାକୁ ଲାଗେ ଆଉ ନିଜର ମା ପ୍ରଭା ଦେବୀଙ୍କ ସହିତ କଥା ହେବାକୁ ଲାଗେ।
ମା, ଆଜି ତମେ ମୋ ସହିତ କଥା କାହିଁକି ହେଉନ? କାହିଁକି ତମେ ରାଗିଛ କି?
ମୁଁ ତୋ ସହିତ ଏଥିପାଇଁ କଥା ହେଉନି ଯେ ତୁ ହେଉଛୁ ମିଛୁଆ। ଏତେ ବଡ଼ କଥା ମତେ ଲୁଚେଇକି ରଖିଲୁ ଆଉ କହୁଛୁ ଯେ କଥା ହେଉନି।
ଆଚ୍ଛା ମା, ତେବେ ତମକୁ ଜଣା ପଡ଼ି ହିଁ ଗଲା। ଆଉ ତମକୁ ମୁଁ ଦରିଆଗଞ୍ଜ ବିଷୟରେ କହିବାକୁ ହିଁ ଥିଲି।
କିନ୍ତୁ ମୁଁ ଚାହୁଁଛି ଯେ ତୁ ସେଠାକୁ ଯାଆନା। ତୋର ଦରିଆଗଞ୍ଜକୁ ଯିବା ଦ୍ୱାରା ଅନେକ ଅସୁବିଧା ହୋଇପାରେ।
ନାହିଁ ମା, ମୋତେ ସେଟାକୁ ଯିବାକୁ ହିଁ ହେବ। ପିଲାଦିନରୁ ମୁଁ ଦରିଆଗଞ୍ଜର କାହାଣୀ ଶୁଣି ଆସିଛି। ବାପା ମଧ୍ୟ ଶେଷଥର ସେଠାକୁ ଯାଇଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଖବର ଜଣାପଡ଼ିଲାନି।
ଯାଆନା ପୁଅ, ତୁ ଜମା ଯାଆନା। ରଣବୀରର ପିଲାଦିନେ ହିଁ ପ୍ରଭାଦେବୀଙ୍କ ଏକ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଥିଲା। କିନ୍ତୁ ପ୍ରଭାଦେବୀଙ୍କର ଆତ୍ମା ରଣବୀର ସହିତ ଫଟୋ ସାହାଯ୍ୟରେ କଥା ହେଉଥିଲା।
ତମେ କୃଷକ ପୁଣି ଥରେ ମୋ ଘରକୁ ଆସିଗଲ। ମୁଁ କହିଲି ନା, ମୁଁ ଟିକସର ମୂଲ୍ୟ ଗୋଟେ ପଇସା ମଧ୍ୟ କମ୍ କରିପାରିବିନି।
ମାଲିକ, ଆମେ ଗତ ବର୍ଷର ଋଣ ଏପର୍ଯ୍ୟନ୍ତ ଶୁଝିପାରିଲୁନି। ଏବେ 4 ଗୁଣ ଟିକସ କେଉଁଠୁ ଦେବୁ? କୃଷକ ଚାଷ କରିବା ହିଁ ବନ୍ଦ କରିଦେବ।
ଦେଖନ୍ତୁ, ମୁଁ ଏଥିରେ ଆପଣଙ୍କୁ କୌଣସି ବି ସାହାଯ୍ୟ କରିପାରିବିନି। ମୋ ହାତରେ କିଛି ମଧ୍ୟ ନାହିଁ।
ସବୁ କୃଷକ ବୁଝିଯାଆନ୍ତି ଯେ ଜଗତ ସହିତ କଥା ହେବା ଦ୍ୱାରା କୌଣସି ସମାଧାନ ମିଳିବନି। ଆଉ ସେ ସମସ୍ତେ ମିଶିକରି ଧରମବୀର ପାଖକୁ ଯାଆନ୍ତି, ଯିଏ ଦରିଆଗଞ୍ଜର ସବୁଠୁ ବଡ଼ ସମ୍ମାନଯୋଗ୍ୟ ଏବଂ ବହୁତ ବଡ଼ ନେତା ହେଉଥିଲା।
ଯଦି ତମମାନଙ୍କୁ ଚାଷ କରିବାର ଅଛି, ତେବେ ନିୟମଗୁଡ଼ିକୁ ପାଳନ କରିବାକୁ ହେବ। ଦରିଆଗଞ୍ଜର ଗୋଟେ ହିଁ ନିୟମ, ଯାହା ମୁଁ କହିଦେଲି ତାହା ହିଁ କରିବାକୁ ପଡ଼ିବ।
ଏହାଦ୍ୱାରା ଆମର ପଇସା ଆଉ ବଞ୍ଚିବନି ମାଲିକ। ଧରମବୀର ନିଜର 2 ଜଣ ପହିଲବାନ ଚାକରକୁ ସେଠାକୁ ଡକେଇ ଆଣିଲା ଆଉ କହିବାକୁ ଲାଗିଲା,
ବାହାର କରିଦିଅ ଏଇ ନିକର୍ମାମାନଙ୍କୁ, ମୁଁ ଏମାନଙ୍କୁ ଦେଖିବାକୁ ବି ଚାହୁଁନି।
2 ଜଣ ପହିଲବାନ ଆସି ସବୁ କୃଷକମାନଙ୍କୁ ବାହାର କରିବାକୁ ଲାଗିଲେ।
ବାହାରକୁ ବାହାର, କେ ଜାଣି କେଉଁଠୁ ଭିକ ମାଗିବାକୁ ଆସିଯାଉଛନ୍ତି।
ସବୁ କୃଷକ ହତାଶ ଏବଂ ନିରାଶ ହୋଇ ସେଠାରୁ ଚାଲିଗଲେ। ସେହି ଦିନ ରଣବୀରର ଦରିଆଗଞ୍ଜରେ ପୋଷ୍ଟିଂ ହୋଇଥିଲା।
ଭାଇ, ଦରିଆଗଞ୍ଜ ଯିବ କି? ହଁ, ନିଶ୍ଚୟ ଯିବି ଭାଇ। 30 ଟଙ୍କା ଦେବାକୁ ହେବ।
ସେ ସମୟରେ ହିଁ ସେଠାକୁ କିଛି ଗୁଣ୍ଡା ଆସିଗଲେ ଆଉ ରଣବୀରକୁ ସରଳ ସାଧାରଣ ବ୍ୟକ୍ତି ଭାବି ପଇସା ଲୁଟିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ।
30 ଟଙ୍କା ନୁହେଁ, ପୁରା 300 ଟଙ୍କା। କିନ୍ତୁ ଏଇ ଭାଇ ତ କେବଳ 30 ଟଙ୍କା କହୁଛନ୍ତି। ଏବେ ତ ପୁଅ ପୁରା 500 ଟଙ୍କା ଲାଗିବ। ଆଉ ପୁଣି ତମେ ଯାଅ କିମ୍ବା ନ ଯାଅ, ଆପଣ ଜଣେ ସାଧାରଣ ଲୋକଠାରୁ ତାର ପଇସା ଛଡ଼େଇ ପାରିବେନି।
ସବୁ ଗୁଣ୍ଡା ରଣବୀର ସହିତ ଜୋର ଜବରଦସ୍ତି କରିବାକୁ ଲାଗିଲେ।
କିପରି ଦେବୁନୁ ତୁ ପଇସା, ମୁଁ ମଧ୍ୟ ଦେଖିନେବି। ଏ ଆପଣ ସବୁ ଭୁଲ କରୁଛନ୍ତି। ଏହା ହେଉଛି ବିଲକୁଲ ଅନ୍ୟାୟ। କିଏ ମୋତେ ସାହାଯ୍ୟ କର, କିଏ ମୋତେ ସାହାଯ୍ୟ କର।
ରଣବୀର ସମସ୍ତଙ୍କୁ ସାହାଯ୍ୟ ମାଗିବାକୁ ଲାଗେ, କିନ୍ତୁ କିଏ ମଧ୍ୟ ଆଗକୁ ଆସି ସାହାଯ୍ୟ କରେନି। ତେବେ ଯାଇ ରଣବୀର ଗୋଟିଏ ଆଖୁ ଦୋକାନରୁ କିଛି ଆଖୁ ନେଇଯାଏ ଆଉ ସେହି ଗୁଣ୍ଡାମାନଙ୍କୁ ସେଥିରେ ବହୁତ ବାଡ଼େଇବାକୁ ଲାଗେ।
ଆରେ, ତମେ ଏତିକି କଥା ପାଇଁ ଆମକୁ କାହିଁକି ମାରୁଛ? ଏବେଠୁ ତମେ କେବେ କାହାର ପଇସା ମଧ୍ୟ ଛଡ଼ାଇବ ନାହିଁ, ବୁଝିଗଲ ନା? କିନ୍ତୁ ତମେ କିଏ? ସେ ଏଇ ସହରର ନୂଆ ଇନ୍ସପେକ୍ଟର ରଣବୀର।
ରଣବୀରର ପାଟିରୁ ଏହା ଶୁଣି ସବୁ ଗୁଣ୍ଡା ଡରିଯାଇ ସେଠାରୁ ଦୌଡ଼ି ପଳେଇ ଯାଆନ୍ତି। ଗୋଟେ ପଟେ ରଣବୀରକୁ ଦରିଆଗଞ୍ଜର ଭ୍ରଷ୍ଟାଚାର ବିଷୟରେ ଜଣା ପଡ଼ିଯାଇଥିଲା, ଅନ୍ୟପଟେ ଧରମବୀର ନୂଆ ଚକ୍ରାନ୍ତ କରୁଥିଲା।
ଏଇ ଜଙ୍ଗଲରେ ସବୁ ଲାଲ ଚନ୍ଦନର ଘର ଅଛି। ଏହାକୁ ଆମକୁ ସମ୍ଭାଳି କରି ରଖିବାକୁ ହେବ। ଆଜ୍ଞା ମାଲିକେ, ମୁଁ କେଉଁ ସେବା କରିପାରିବି ଆପଣଙ୍କର? ମୁଁ ଶୁଣିଛି ଯେ ଥାନାକୁ ଯେଉଁ ନୂଆ ପୋଲିସ ଆସିଛି, ଆମକୁ ଏଇ ଲାଲ ଚନ୍ଦନର ଜଙ୍ଗଲକୁ ଗୁପ୍ତ ରଖିବାକୁ ହେବ, ନହେଲେ ଆମକୁ ଅସୁବିଧା ହେଇଯିବ।
ରଣବୀରକୁ ଦରିଆଗଞ୍ଜକୁ ଆସି ପୁରା 10 ଦିନ ବିତି ସାରିଥିଲା। ରଣବୀର ଏବେ ଧରମବୀର ବିଷୟରେ ସବୁ କିଛି ଜାଣିଯାଇଥିଲା।
ଆମକୁ ଯଦି ଦରିଆଗଞ୍ଜକୁ ଭ୍ରଷ୍ଟାଚାରରୁ ବଞ୍ଚାଇବାକୁ ହେବ, ତେବେ ଆମକୁ ଯେପରି ବି ହେଉ ସେଇ ଧରମବୀରକୁ ଧରିବାକୁ ହେବ। ୟେସ୍ ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ଏପରି ସାହସ କିଏ ମଧ୍ୟ କରିନି ସାର୍। ରାତି 2ଟା ବାଜିଲାଣି, ଏବେ ଧରମବୀରକୁ ଧରିବା ପାଇଁ ଏହାଠୁ ଭଲ ସୁଯୋଗ ମିଳିବନି ଆମକୁ।
ରଣବୀର ଏବଂ ତାର ସହଯୋଗୀ ହାବିଲଦାର ରାତି 2ଟାରେ ହିଁ ଲୁଚିକରି ଧରମବୀର ଘରକୁ ଚାଲିଯାଆନ୍ତି। ସେହି ଧରମବୀର ଏକ ଫଟୋ ପାଖରେ କଥା ହେଉଥାଏ।
ପ୍ରଭା ଦିଦି, ମୁଁ ଆଜି ବି କୌଣସି ଖରାପ କାମ କରିନି। ମୁଁ କେବଳ ଲୋକଙ୍କ ଭଲ କରିବାକୁ ଚାହୁଁଛି, ଏହାଠୁ ଅଧିକ କିଛି ନୁହେଁ।
ତୁ ବଡ଼ ଚକ୍ରାନ୍ତରେ ଫସିବାକୁ ଯାଉଛୁ ଧରମ। ରଣବୀର ଧରମବୀରକୁ ଫଟୋ ସହିତ କଥା ହେଉଥିବାର ଦେଖି ଭାବୁକ ହୋଇଯାଏ। ଆଉ ଯେପରି ହିଁ ଧରମବୀର ପାଖକୁ ଯାଇ ଫଟୋକୁ ଦେଖିବାକୁ ଲାଗେ, ତେବେ ସେଇଠି ପ୍ରଭାଦେବୀ ମାନେ ତାର ନିଜ ମାର ଚେହେରା ଦେଖାଯାଏ ସେହି ଫଟୋରେ।
ଏହା ହେଇପାରିବନି, ଏହା ହେଇପାରିବନି। ପ୍ରକୃତରେ ଏହା କିପରି ସମ୍ଭବ ହେବ? କିଏ ସେ ତମେ? ଆଉ ଏତେ ରାତିରେ ମୋ ଘରକୁ ଆସି ତମେ କ'ଣ କରୁଛ? ଏହା ହେଉଛି ମୋ ମାଙ୍କର ଫଟୋ, ଯାହାଙ୍କ ନାଁ ପ୍ରଭା ଦେବୀ ଥିଲା। କିନ୍ତୁ ତମେ କିଏ ସେ? ଆଉ ଏଇ ଫଟୋ ତମ ଘରକୁ କିପରି ଆସିଲା?
ତେବେ ଯାଇ ଧରମବୀର ସବୁ ସତ କଥା କହିଲା।
ମୁଁ ହେଉଛି ତୋର ମାମୁଁ ପୁଅ। ପ୍ରଭା ଦେବୀ ମୋର ବଡ଼ ଭଉଣୀ। ଅନେକ ବର୍ଷ ତଳେ ଦରିଆଗଞ୍ଜରେ ତୋର ମା ଏବଂ ତୋର ବାପା ଦୁହେଁ ହିଁ ନିଖୋଜ ହୋଇଯାଇଥିଲେ। ତୋର ବାପା ତ ଆଜି ପର୍ଯ୍ୟନ୍ତ ବି ମିଳିଲେନି, ଆଉ ମୋର ଭଉଣୀ ବି ଦୁନିଆରୁ ଚାଲିଗଲା।
ରଣବୀର ଏବଂ ଧରମବୀର କଥା ହେଉଥିଲେ, ସେତେବେଳେ ଚାରିଆଡ଼େ ପବନ ବୋହିବାକୁ ଲାଗିଲା। ଜଙ୍ଗଲରେ ବହୁତ ଅଧିକ ଆଲୁଅ ହୋଇଗଲା, ଯାହା ପୁରା ଅନ୍ଧାର ରାତିରେ ସୂର୍ଯ୍ୟଙ୍କ ସମାନ ଥିଲା। ଗାଁର ସବୁ ଲୋକ ସେହି ଆଲୁଅକୁ ଦେଖିବା ପାଇଁ ଜଙ୍ଗଲ ଆଡ଼କୁ ଯିବାକୁ ଲାଗିଲେ। ଆଲୁଅ ଲାଲ ଚନ୍ଦନ ଗାଁ ଭିତରୁ ଆସୁଥିଲା।
ଏହା ତ ଆମ ଲାଲ ଚନ୍ଦନର ଗାଁ ଘର ଭିତରୁ ଆସୁଛି। ଘଟଣା କ'ଣ? ଚନ୍ଦନର ଚୋରି, ଏସବୁ କ'ଣ ଚାଲୁଛି? ଏଇ ଆଲୁଅର ପିଛା କରିବାକୁ ହେବ।
ଧରମବୀର ଏବଂ ରଣବୀର ସେହି ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ ଆଉ ସେମାନଙ୍କର ପିଛା ଜଗତ ମଧ୍ୟ କରିବାକୁ ଲାଗିଲା। ସେଇଠି ସେମାନେ ଦେଖିଲେ ଯେ ପୁରା ଲାଲ ଚନ୍ଦନର ଗାଁ ପବନରେ ଉଡ଼ି ଚାଲିଛି। ରଣବୀର ଏବଂ ଧରମବୀରର ଆଖି ଖୋଲା ଆଉ ଖୋଲା ହିଁ ରହିଗଲା। ପୁରା ଲାଲ ଚନ୍ଦନର ଗାଁ ତାଙ୍କୁ ପବନରେ ଉଡ଼ୁଥିବାର ଦେଖାଯାଉଥିଲା।
ଏହି ଗାଁ, ଏଇ ଲାଲ ଚନ୍ଦନ ଗାଁ ଆମ ଉପରେ କିପରି ଅଛି? ଏହା ତ ଅଘଟଣର ପ୍ରତୀକ।
ସେ ସମୟରେ ହିଁ ସେଠାକୁ ସାମୁ ପ୍ରଭାଦେବୀଙ୍କ ଫଟୋକୁ ନେଇ ଆସିଲା, ଯାହାକି ଚମକୁଥିଲା।
ମାଲିକେ, ମାଲିକେ, ଏଇ ଫଟୋ ତ ଚକମକ କରୁଛି। ଲାଗୁଛି ମା କିଛି କହିବାକୁ ଚାହୁଁଛନ୍ତି। ଆଣ, ଫଟୋକୁ ମତେ ଦେଇଦିଅ।
ଏହି ଲାଲ ଚନ୍ଦନ ଉପରେ କେବଳ ଆଉ କେବଳ ଦରିଆଗଞ୍ଜର କୃଷକ ଏବଂ ତୋର ଅଧିକାର ଅଛି। ଆଜିଠୁ କିଛି ବର୍ଷ ତଳେ ସବୁ କିଛି ତୋର ମାମୁଁ ଆମଠୁ ଛଡ଼େଇ ନେଇଥିଲା। ଆଉ ଏବେ ମୁଁ ଏଇ ସତ କଥା ସମସ୍ତଙ୍କ ସାମ୍ନାରେ କହୁଛି। ପ୍ରଭାଦେବୀ ଯେପରି ଫଟୋ ଭିତରୁ ଏତିକି କହିଲେ, ସେଠାରେ ଥିବା ଲାଲ ଚନ୍ଦନ ହାତକଡ଼ି ରୂପରେ ପରିବର୍ତ୍ତନ ହୋଇଗଲା ଆଉ ଧରମବୀରକୁ ସେହି ହାତକଡ଼ି ବନ୍ଦୀ କରିଦେଲା।
ଦେଖିଲେ ମାମୁଁ, ମୋର ଆଜି ବି ମନେ ଅଛି ଯେବେ ପିଲାଦିନେ ଆପଣ ମୋର ପରିବାରକୁ ହଇରାଣ କରୁଥିଲେ। ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ, ମୁଁ ଏ ଦେଶକୁ ଛାଡ଼ିଦେଇ ଚାଲିଯିବି।
ଯେପରି ଧରମବୀର ମାମୁଁକୁ ହାତକଡ଼ି ଲାଗିଗଲା, ଲାଲ ଚନ୍ଦନର ଗାଁ ମେଘ ଭିତରୁ ତଳକୁ ଆସିଗଲା ଆଉ ଜଙ୍ଗଲର ଠିକ୍ ମଝିରେ ଏକ ସୁନ୍ଦର ଲାଲ ଚନ୍ଦନର ଗାଁ ଦେଖାଯିବାକୁ ଲାଗିଲା, ଯାହାର ପହରା ରଣବୀରର ବାପା ଧର୍ମେନ୍ଦ୍ର କରୁଥିଲେ। ରଣବୀର ନିଜର ବାପାଙ୍କୁ ପାଇ ବହୁତ ଖୁସି ହୋଇଗଲା।
ବାପା, ତମେ ଏତେ ବର୍ଷ ହେଲା ଏଇ ଲାଲ ଚନ୍ଦନର ଗାଁରେ ବନ୍ଦୀ ଥିଲେ? ତୋର ମାମୁଁ ମତେ ବନ୍ଦୀ କରି ରଖିଥିଲା, ଯଦ୍ୱାରା ମୁଁ ଦରିଆଗଞ୍ଜର ଜମିକୁ ହାତେଇ ନ ନିଏ। ଆଜି ତୋର କାରଣରୁ ମୁଁ ମୁକ୍ତ ହେଇଗଲି। ତୋତେ ଏଠାକୁ ଆସିବା ପାଇଁ ଏଥିପାଇଁ ତୋ ମା ମନା କରୁଥିଲେ। ସେ ଚାହୁଁନଥିଲା ଯେ ତୁ ଶତ୍ରୁତା କରି ବସେ।
ସବୁ ଗାଁ ଲୋକେ ଲାଲ ଚନ୍ଦନର ଘରେ ରହିବାକୁ ଲାଗିଲେ ଆଉ କୃଷି କାମ କରି ନିଜର ଜୀବନ ବହୁତ ଖୁସିରେ କଟାଇବାକୁ ଲାଗିଲେ। ଧର୍ମେନ୍ଦ୍ର ଏବେ ଦରିଆଗଞ୍ଜରେ ରହିବାକୁ ଲାଗିଲା। ସରକାର ଏବେ ରଣବୀରକୁ ଏବେ ଇନ୍ସପେକ୍ଟରରୁ ସହରର ପୋଲିସ ACP କରିଦେଲେ।